ମଣ୍ଡା ପାଇଁ ବର୍ତ୍ତମାନ ମୁଁ ନଡ଼ିଆ ଛଡ଼େଇ ଦେଲି। ନଡ଼ିଆ ଛଡ଼େଇ ସାରିଲା ପରେ ତାକୁ ଏମିତି ମୋର କୁରୁଣି ନାହିଁ, ମୁଁ କ'ଣ କରିବି, ଏମିତି ରୁଳା ରୁଳା କରିକି ନଡ଼ିଆ ଗୁଡ଼ାକ କାଢ଼ିଦେବି। ଦେଖିଲେ, ଏମିତି ରୁଳା ରୁଳା କରି କାଢ଼ିଦେବି। ମାନେ ଗୋଟେ ନଡ଼ିଆ ଆମେ ଏମିତି ରୁଳା ରୁଳା କରି କାଢ଼ିଦେଲେ। ଯେହେତୁ କୁରୁଣି ନାହିଁ, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ପୁର ବନେଇବା। ଗ୍ରାଇଣ୍ଡରରେ ସେ ଗୋଟେ ନଡ଼ିଆ ଯେଉଁ ଆମେ ରୁଳା ରୁଳା କରି କାଢ଼ିଥିଲୁ ନେଇନେଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଗ୍ରାଇଣ୍ଡରରେ ତାକୁ ପେଷ୍ଟ ବନେଇଦେବା ଏକଦମ। ଯେହେତୁ କୁରୁଣି ନାହିଁ ଆମର, ଯାହାର ନାହିଁ ସେ ଏମିତି ଦରଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ପୁର ତିଆରି କରିବା ପାଇଁ ପ୍ରଥମେ ଆମେ କଢ଼େଇ ବସେଇଦେଲେ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲେ। ଯେଉଁ ଦରଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ନଡ଼ିଆ ପୁରକୁ, ତାକୁ ଢାଳିଦେଲେ। ଏମିତି ଆମେ ତାକୁ ଭାଜିବା। ବର୍ତ୍ତମାନ ଆସନ୍ତୁ ଚିନି ଦେବା। 2ରୁ 3 ଚାମଚ ଚିନି ଆମେ ଦେଇଦେଲେ ବଡ଼ ଗିନାର। ନଡ଼ିଆ ପୁରକୁ ଫେଣ୍ଟାଇବା ପାଇଁ ଅଳ୍ପ ଟିକେ ପାଣି ସେଥିରେ ଆମେ ଦେଇଦେବା। ଦେଇଦେଇକି ଖୁସୁଣିକୁ ଏମିତି ପୁର ବନେଇବା ପାଇଁ ଲାଗିବା। ନଡ଼ିଆ ପୁର ବନେଇବା ପାଇଁ ଆପଣ ଏଠି ଧଳା ଚିନି ପରିବର୍ତ୍ତେ ନାଲି ଗୁଡ଼ ବ୍ୟବହାର କରିପାରିବେ। ସେଟା ଅପସନାଲ୍, ଆପଣ ଚିନି କିମ୍ବା ଗୁଡ଼ ବ୍ୟବହାର। ଅଳେଇଚ ଏଥିରେ ଅଛି, ତାକୁ ଆମେ ଏମିତି ଟିକେ ହେମଦସ୍ତାରେ କୁଟି ଦେଇକି ଏଥିରେ ପକାଇବା। ଦେଖନ୍ତୁ, ସେଥିରେ ଆମେ 2ଟା ଅଳେଇଚ 2ଟା ସେଥିରେ ଆମେ ପକାଇଦେଲୁ। ଚିନି ପୁର ଆମେ ବନେଇ ଦେଇଛେ, ନଡ଼ିଆ ଚିନି ପୁର, ତାକୁ ଆମେ କାଢ଼ି ନେଲୁ। ହଁ, ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ସୁଜି ମଣ୍ଡା କରିବା ପାଇଁ ରେଡ଼ି କରିବା। ପୂର୍ବରୁ ଅଳ୍ପ ତେଲ ଅଛି, ସେଥିରେ ଅଳ୍ପ ପରିମାଣର ପାଣି ଆମେ ମିଶାଇ ଦେବା। ଦେଖନ୍ତୁ, ଏମିତି ପାଣି ଦେଇଦେଲେ। ଗରମ ହେଇଯାଇଛି। ଯେଉଁ ଭଜା ସୁଜି ରଖିଥିଲେ, ସେ ପାଣିରେ ଆମେ ଧୀରେ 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 ଏମିତି ତାକୁ ଛାଡ଼ିଦେବା। ପାଣିରେ ଏମିତି ସେ ଯେଉଁ ଭଜା ସୁଜିକୁ ପାଣିରେ ମିଶାଇବା। ଖଳି ଜନ୍ତୁଛେ, ଏଟାକୁ ଆମର ଏପଟେ କୁହନ୍ତି ସ୍ୱର ଆଡ଼େ ଖଳି ଜନ୍ତିବା। ଖଳି ପ୍ରସ୍ତୁତି କରାହେଉଛି। ଚାଉଳ ଖଳି, ଚୁନା ଖଳି ଦେଖିଥିବେ, ଏଟା ଆମର ସୁଜି ଖଳି। ହାଲକା ପାଣି ଦେବା ଏଥିରେ। ଆସନ୍ତୁ ଦେଖିବେ, ଏଇ ଖଳିଟାକୁ ଭଲ ଭାବରେ ଇଏ କରିବା ପାଇଁ ଟିକେ ପାଣି ଦେଇଦେବା। ଆଉ ଟିକେ ହାଲକା ପାଣି ଦେଇଦେବା ଟିକେ ପାଇଁ। ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଚିନି ଯେଉଁ ଦିଆହେଇଛି, ଚିନି ଆଉ ଲୁଣର ମାନେ ମିଶ୍ରଣଟା ଘଟିଯିବ, ଖଳି ପ୍ରସ୍ତୁତି ଭଲ ଲାଗିବ। ଖଳି ପ୍ରସ୍ତୁତି ହେଇଗଲା। ଆମେ ବର୍ତ୍ତମାନ ଆସ ତାର ଦେଖିବା କେମିତି ସୁଜି ମଣ୍ଡା ତିଆରି କରାହେଉଛି, ନଡ଼ିଆ ଚିନି ପୁର ସୁଜି ମଣ୍ଡା। ଯେଉଁ ପୁର ବନେଇଲେ ଆମେ ସେଥିରେ ଦେଇଥିଲେ ଛୋଟ ଛୋଟ ଅଳେଇଚ ସବୁ ଦେଇଥିଲୁ, ତାର ଫ୍ଲେଭର ବାସ୍ନା ଆଣିବା। ଖଳି ବର୍ତ୍ତମାନ ଏମିତି ହେଇଛି, ଆମେ ତାକୁ ଚକୁଟିକି ରଖିଛୁ। ଆଉ ଏତିକି ଆମେ ସୁଜି ମଣ୍ଡା ତିଆରି କରିଛୁ ବିଭିନ୍ନ ଆକାରର। ଆପଣ ଚାହିଁଲେ ଯେକୌଣସି ଆକାରର ନେଇପାରିବେ। ସୁଜି ମଣ୍ଡା କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରିକି ଅଗ୍ନି ସଂଯୋଗ କରିଦେବା। ତାପରେ ପରିଷ୍କାର ପରିଚ୍ଛନ୍ନ ହୋଇଥିବା କଢ଼ାଟାକୁ ବସାଇଦେବା। କିଛି ସମୟ ଛାଡ଼ିଦେବା, କଢ଼ାଟା ଯେମିତି ଶୁଖିକି ଗରମ ହେଇଯିବ। ଗରମ ହେଇଯାଇଛି। ଆମେ 1 ଲିଟର ତେଲ ପୁରା ଢାଳିଦେଲେ ସେଥିରେ। ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍, ହଁ, ହେଉଛି ରିଲାଏନ୍ସ ପ୍ରଡ଼କ୍ଟ ଢାଳିଦେଲେ। ତେଲ ଗରମ ହେଇଯିବ। କଢ଼େଇ ଯେହେତୁ ପୂର୍ବରୁ ଗରମ ହେଇଥିଲା, ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲାଣି। ପ୍ରଥମେ ଆମେ ଏଇ ସୁନ୍ଦର ସୁନ୍ଦର ଖଳି, ଯେଉଁ ସୁଜି ଖଳିଟା ହେଇଛି, 6ଟା ସୁଜି ମଣ୍ଡା, ତାକୁ ନେଇକି ଏଇ ତେଲ କଢ଼େଇରେ ଛାଡ଼ିଦେବା। ଏମିତି ତେଲ କଢ଼େଇରେ ଆମେ ଛାଡ଼ିଦେଲେ। ଦେଖନ୍ତୁ କି ସୁନ୍ଦର ଭାବରେ ସେ ତେଲ ଭିତରେ ପଡ଼ିକି ବର୍ତ୍ତମାନ ସିଝିବାରେ ଲାଗିଛି। ଏମିତି ଆମେ ତେଲ ଭିତରେ ତାକୁ ଛାଡ଼ିଦେଲୁ। ବର୍ତ୍ତମାନ ତାକୁ କ'ଣ କରିବା ନା ଟିକେ ଛଣାଟାକୁ ନେଇକି ଚହଲେଇ ଦେବା, କାହିଁକିନା ଉପର ତଳ କରିବାକୁ ପଡ଼ିବ, ଉଭୟ ପଟ ସିଝିବାକୁ ପଡ଼ିବ। ଛାଣିବା ପୂର୍ବରୁ ଉଭୟ ପଟ ସିଝିବା ଦରକାର। ବ୍ରାଉନ୍ କଲର୍ ଯେତେ ପର୍ଯ୍ୟନ୍ତ ନ ଆସିଛି, ସେମିତି ଆମେ ଟିକେ ଟିକେ ଛଣାର ତେଲ ଗୁଡ଼ା ଉପରକୁ ଉପରକୁ ଏମିତି ଦେଇ ଦେଉଥିବା, ଯାହାଦ୍ୱାରା କ'ଣ ହେବ ନା ସେଟା ଯେଉଁ ଛାଣି ହେବ ଆଉ ବ୍ରାଉନ୍ କଲର୍ ଆସିବ, ଭଲ ଟେକ୍ସଚରରେ ହେବ ଆଉ ତାର ମାନେ ବାସ୍ନା ମଧ୍ୟ ଭଲ ଆସିବ। ସୁଜି ଯେଉଁ ଖଳି ଚକୁଟା ହେଇଛି, ସେଇଟି ହେଉଛି ତାର ଟ୍ରିକ୍, କାହିଁକି ନା ତେଲରେ ଅଧିକାଂଶ ତେଲରେ ଛାଡ଼ିବା ପରେ ଭାଙ୍ଗିଯାଏ। ଖଳି ଜନ୍ତିବା ହେଉଛି ମୁଖ୍ୟ କଥା। ଏବଂ ଯେତେବେଳେ ଆମେ ତାକୁ ଓଲଟେଇବା, ଏମିତି ତେଲ ଭିତରେ ଓଲଟେଇବା, ସାବଧାନ ସହକାରେ ଓଲଟେଇବା, ଯେମିତି ତଳ ପଟଟା ଭଲ ଭାବରେ ସିଝିଥିବ ଆଉ ଚଟୁ ମାରିଲା ବେଳକୁ ତାହା ଝଡ଼ିବ ନାହିଁ। ତାର ଖଳିଟା ହେଉଛି ମୁଖ୍ୟ। ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଏମିତି ଉଭୟ ପାଖ ବ୍ରାଉନ୍ ପଡ଼ିଯିବ, ଧୀରେ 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 ବ୍ରାଉନ୍ ଏମିତି ଆସିଯିବ। ପୁରା ସୁନ୍ଦର ଭାବରେ ଉଭୟ ପାଖ ସିଝି ଯାଇଛି, ବ୍ରାଉନ୍ ହେଇଯାଇଛି। ଗୋଟେ ଭାଡ଼ି ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଛାଣିଦେବା ଧୀରେ ଧୀରେ ଧୀରେ, ଯତ୍ନରେ ଯତ୍ନରେ ଏକଦମ। ଏଇ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଛି, ସୁନ୍ଦର ସୁନ୍ଦର ବ୍ରାଉନ୍ କଲର୍।
ତାକୁ ଛାଣିଦେବା ଏମିତି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି ଆଉ ସୁନ୍ଦର ଦେଖାହେଉଛି, ବ୍ରାଉନ୍ କଲର୍ ଦେଖାହେଉଛି, ଟେକ୍ସଚର୍ ଭଲ ଅଛି, ଭଲ ବାସୁଛି ମଧ୍ୟ। ରେଡ଼ି ହେଇଗଲା। ଆସନ୍ତୁ, ପ୍ରସ୍ତୁତ ହେଇଗଲା। ଏମିତି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।